ମକର ପ୍ରସାଦ ରାସ୍ତାର ଅବସ୍ଥା ଶୋଚନୀୟ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଟକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଥିପୁର ଠାରୁ ପ୍ରାୟ 7 କିଲୋମିଟର ମକର ପ୍ରସାଦ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଉପରେ ବଡ଼ ସିଲିଙ୍ଗା ଓ ଘୁଗୁଡ଼ିପଡ଼ା ପଞ୍ଚାୟତର ପ୍ରାୟ 30ଟି ଆଦିବାସୀ ଗାଁର ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଦଶପଲ୍ଲାରେ ନେତା ମାଳମାଳ, ପ୍ରତିଶ୍ରୁତି ପ୍ରବଳ, କିନ୍ତୁ ଉକ୍ତ ରାସ୍ତାର 5 କିଲୋମିଟର ଜଙ୍ଗଲ ବିଭାଗ ଅଧୀନରେ ଅଛି। ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ କରୁଥିବାରୁ ଅଞ୍ଚଳବାସୀ ଉକ୍ତ ରାସ୍ତାର ସୁଧାର ପାଇଁ ଦାବି କରୁଛନ୍ତି। ପ୍ରଶାସନ ଏହି ରାସ୍ତା ଉପରେ କୌଣସି ଦୃଷ୍ଟି ନଦେଲେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।